ନଦୀରୁ ଉଦ୍ଧାର ହେଲା ନିଖୋଜ ନାବାଳକର ମୃତଦେହ। ଗତକାଲି ଝାରସୁଗୁଡା ବୁଢ଼ିପଦର ସ୍ଥିତ ଇବ୍ ନଦୀରେ ଜଣେ ନାବାଳକ ଗାଧୋଇବା ବେଳେ ବୁଡ଼ି ଯାଇଥିଲା ଆଉ ନିଖୋଜ ହୋଇଯାଇଥିଲା। ସଦର ଥାନା ପୋଲିସ ସହିତ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ଇବ୍ ନଦୀରେ ଓଡ୍ରାଫ ଦଳ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଯେଉଁଠାରୁ ନିଖୋଜ ହୋଇଥିଲେ ସେଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ହିଁ ନାବାଳକର ମୃତଦେହ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ। ତେବେ ଆଜି ପୁଣି ଥରେ ଖୋଜାଖୋଜି କରିଥିଲେ, ପରବର୍ତ୍ତୀ ସମୟରେ ତାର ମୃତଦେହ ମିଳିଛି। ଯେଉଁଠାରୁ ସେ ନିଖୋଜ ହୋଇଯାଇଥିଲା ବା ଯେଉଁ ସ୍ଥାନରୁ, ତାଠାରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ହିଁ ନାବାଳକର ମୃତଦେହ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଟିମ୍।
हमारे बगल के चार लड़के लोग हमारे बच्चे को बहला फुसला करके उसको ले गए ईब नदी। वहाँ पर वो तैरने भी नहीं जानता था, वो कभी आज तक ईब नदी गया भी नहीं। उसको बहला फुसला कर चारों बच्चे लोग ले गए वहाँ, उसको कपड़ा उतरवा करके बीच जगह में धक्का उसको मारे हैं। उसके बाद वहाँ से चारों लड़के भाग करके आ करके अपना वहाँ घर में अपना गार्जियन को बताया, ऐसा ऐसा हो गया है। तो उसके गार्जियन वाले बोले कि सब कोई मिल करके एक ही बात बोलना है कि वो बच्चा अपना दोस्त के साथ कहीं गया है।